Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ମମତା। ପ୍ରଥମେ ହେଡଲାଇନ୍ସ। ବିଜେପି ଟାର୍ଗେଟରେ ମୁଖ୍ୟମନ୍ତ୍ରୀ, ଜଳସେଚନ ବିଭାଗର ଦକ୍ଷତା ଉପରେ ପ୍ରଶ୍ନ ଉଠାଇଲା ଦଳ। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର, ରାଜ୍ୟ ସରକାରଙ୍କ ଅପାରଗତା ଉପରେ ପ୍ରଶ୍ନ। ପୁରୀରେ ଦଳୀୟ କର୍ମୀଙ୍କ ସହ କରିବେ ଆଲୋଚନା। 24 ଦିନରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ, ଖରା ବର୍ଷାକୁ ନାହିଁ ଖାତିର, ସେପଟେ ପ୍ରଶାସନ ଶୁଣୁନି ଗୁହାରି। ଏବଂ ଆଜି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ପୂଜା ମଣ୍ଡପରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେପଟେ କୁମାର ପୂର୍ଣ୍ଣିମା ପାଳିଲେ କୁମାରୀ। ଏଥର ସମ୍ପୂର୍ଣ୍ଣ ଖବର। ବିଜେପି ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଜଳସେଚନ ବିଭାଗ ଉପରେ ପ୍ରଶ୍ନ ଉଠାଇଛି ବିରୋଧୀ। ଜଳସେଚନ ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ଚାଷୀମାନେ ଆତ୍ମହତ୍ୟା କରୁଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର।
ଆଗାମୀ ନିର୍ବାଚନ ପାଇଁ ବିଜେପି ରାଜ୍ୟରେ ନିଜର କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। ବିଭିନ୍ନ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦଳ ରାଜ୍ୟ ସରକାରଙ୍କ ଅପାରଗତା ଉପରୁ ପରଦା ହଟାଇବାରେ ଲାଗିଛି। ଆଜି ପୁଣି ରାଜ୍ୟ ସରକାରକୁ ଟାର୍ଗେଟ କରିଛି ବିଜେପି। ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କୁ ଘେରିଛି ଦଳ। ଜଳସେଚନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର। ଜଳସେଚନ ଜନିତ ସମସ୍ୟା ଯୋଗୁଁ ରାଜ୍ୟରେ ମରୁଡ଼ି ସମସ୍ୟା ଉପୁଜୁଛି। ତେଣୁ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଉଥିବା ସେ ଅଭିଯୋଗ ଆଣିଛନ୍ତି। ନିର୍ବାଚନୀ ଇସ୍ତିହାରରେ ସମସ୍ତ ଜମିକୁ ଜଳସେଚନ କରାଯିବା ପାଇଁ ରାଜ୍ୟ ସରକାର ଡେଙ୍ଗୁରା ପିଟୁଥିଲେ। 2000 ମସିହାଠାରୁ ଜଳସେଚନ ପାଇଁ ସରକାର ନିରୀହ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ ଏଯାଏଁ ନେଇନାହାନ୍ତି କୌଣସି ପଦକ୍ଷେପ। ଏନେଇ ବିରୋଧୀମାନେ ବିଧାନସଭାରେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ କୌଣସି ପ୍ରକଳ୍ପ ଆରମ୍ଭ ହୋଇନଥିବା ସୂଚନା ମିଳିଛି। ତେଣୁ ସରକାର ଚାଷୀଙ୍କୁ ଠକୁଥିବା ଅଭିଯୋଗ ଆଣିଛି ବିଜେପି। ସେପଟେ ଚାଷୀ ଆତ୍ମହତ୍ୟା ନେଇ ପୁଣି ପ୍ରଶ୍ନ ଉଠାଇଛି ଦଳ। ବରଗଡ଼ରେ ଜଣେ ଚାଷୀ ଆତ୍ମହତ୍ୟା କରିଥିଲେ ମଧ୍ୟ ଏହାକୁ ରାଜ୍ୟ ସରକାର ଆଢୁଆଳ କରି ରଖିଥିଲେ। ମରୁଡ଼ି ଯୋଗୁଁ ଚାଷୀମାନେ ଆତ୍ମହତ୍ୟା କରୁଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର।
2000 ମସିହା ନିର୍ବାଚନ ଇସ୍ତାହାରରେ ବିଜୁ ଜନତା ଦଳ ଓଡ଼ିଶାର 25% ଜମିକୁ ଜଳସେଚିତ କରିବେ କହିଥିଲେ। 2004 ମସିହାରେ ପୁଣି ଥରେ ଯେଉଁ ନିର୍ବାଚନ ହେଲା, ସେ ଇସ୍ତାହାରରେ ଆଉ 25%, ଅର୍ଥାତ୍ 50% ଜମି ଜଳସେଚିତ ହେବ ୟାର ପ୍ରତିଶ୍ରୁତି ଦେଇଥିଲେ। ଭାରତୀୟ ଜନତା ପାର୍ଟି ଆଜି ସିଧାସଳଖ ଆକ୍ଷେପ କରୁଛି ରାଜ୍ୟ ସରକାରଙ୍କୁ ଯେ ଓଡ଼ିଶାରେ ଯେଉଁ ମରୁଡ଼ି ଜନିତ ମୃତ୍ୟୁ ଘଟଣା ଘଟୁଛି, ଆତ୍ମହତ୍ୟା ଘଟଣା ଘଟୁଛି, ୟାର ପ୍ରମୁଖ କାରଣ, ମୁଖ୍ୟ କାରଣ ହେଉଛି ଯେ ଚାଷୀଙ୍କ ଜମିକୁ ପାଣି ମାଡ଼ୁନାହିଁ।
ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଦକର। ଆଜି ସକାଳେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ପୁରୀ ଗସ୍ତ କରିଛନ୍ତି।
2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଆଜି ସେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ପୁରୀ ଗସ୍ତ କରିଛନ୍ତି। ସେଠାରେ ସେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହ 2 ଦିନ ରହିବେ। ଏହି ଅବସରରେ ସେ ପୁରୀରେ ଦଳୀୟ ପ୍ରଚାର ଓ ପ୍ରସାର କରିବେ। ଆଗାମୀ 2017 ନିର୍ବାଚନ ପାଇଁ ତାଙ୍କୁ ପୁରୀର ଦାୟିତ୍ୱ ଦିଆଯାଇଛି। ତେଣୁ ସେ ପୁରୀ ଯାଇ ଏଠାରେ ଦଳର ସ୍ଥିତି ସୁଦୃଢ଼ କରିବେ। ଏନେଇ ପୁରୀରେ ଏକ ବୈଠକ ମଧ୍ୟ ବସିବାର କାର୍ଯ୍ୟକ୍ରମ ରହିଛି। ପୁରୀ ବିଜେପି ଜିଲ୍ଲା ପଦାଧିକାରୀଙ୍କ ସହ ସେ ଦଳର ରଣନୀତି ପ୍ରସ୍ତୁତ କରିବେ। ସେପଟେ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁଣି ଥରେ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଜାଭେଦକର। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ବଦଳି ପାରୁନି ଓଡ଼ିଶାର ଚିତ୍ର, ତେଣୁ ରାଜ୍ୟବାସୀ ଅସନ୍ତୁଷ୍ଟ। ଆଗାମୀ ନିର୍ବାଚନରେ ସାଧାରଣ ଲୋକେ ଏହାର ଜବାବ ଦେବେ ବୋଲି ସେ କହିଛନ୍ତି।
मैं जगन्नाथपुरी में 2 दिन रहूंगा। जगन्नाथ जी का तो दर्शन करूंगा ही, लेकिन लोगों का दर्शन भी करूंगा और उसमें लोकसभा के दृष्टि से हमारी संगठनात्मक तैयारियां जो चल रही है, उसका जायजा लूंगा, क्योंकि इतनी बड़ी तादाद में लोग बीजेपी से जुड़ रहे हैं कि सबको काम देंगे, सबको स्थान देंगे और सबको साथ लेकर हम जाएंगे, क्योंकि अब नवीन बाबू के राज से लोग ऊब चुके हैं, वो बदलाव चाहते हैं।
24 ଦିନରେ ପହଞ୍ଚିଛି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଦରମା ବୃଦ୍ଧି ସହିତ ବିଭିନ୍ନ ଭତ୍ତା ବୃଦ୍ଧି କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ଦାବି କରିଛନ୍ତି। ତେବେ ସେପ୍ଟେମ୍ବର 14ରୁ କର୍ମୀମାନେ ଆନ୍ଦୋଳନରେ ବସିଥିଲେ ମଧ୍ୟ ଏଥିପ୍ରତି ନାହିଁ ସରକାରଙ୍କ ନଜର।
ଜାରି ରହିଛି ଆନ୍ଦୋଳନ। ଦୀର୍ଘ 24 ଦିନ ହେବ ଆନ୍ଦୋଳନରେ ବସିଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ମାତ୍ର ଏଥିପ୍ରତି ନାହିଁ କାହାରି ନଜର। ଖରା ବର୍ଷା ସହି ଖୋଲା ଆକାଶ ତଳେ ଧାରଣାରେ ବସିଛନ୍ତି ଶହ ଶହ କର୍ମୀ ଓ ସହାୟିକା। ଦରମା ସହ ଅନ୍ୟାନ୍ୟ ଭତ୍ତା ବୃଦ୍ଧି ପାଇଁ ଦାବି କରିଛନ୍ତି କର୍ମୀ। କର୍ମୀଙ୍କର ଦରମା ବୃଦ୍ଧି କରି 18,000 ଓ ସହାୟିକାଙ୍କର ଦରମା ବଢ଼ାଇ 9,000 କରିବାକୁ ସେମାନେ ଦାବି ରଖିଛନ୍ତି। ଏନେଇ ସେମାନେ 15 ଦଫା ଦାବି ସମ୍ମିଳିତ ଏକ ପତ୍ର ରାଜ୍ୟ ସରକାର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଦାନ କରିଛନ୍ତି। ମାତ୍ର ଦୀର୍ଘ ଦିନ ହେବ ଆନ୍ଦୋଳନରେ ବସିଥିଲେ ମଧ୍ୟ ସରକାର ଏଥିପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି। ଛୋଟ ଛୁଆକୁ ଧରି ସେମାନେ ରାଜରାସ୍ତାରେ ଶୋଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଆମେ ତ ଆଜି ପର୍ଯ୍ୟନ୍ତ 24 ଦିନ ହେଲା ଆଜି ପର୍ଯ୍ୟନ୍ତ ରାଜରାସ୍ତା ଉପରେ ବସି ଆସିଛୁ। ଯଦି ଆମର ସରକାର ଯଦି ଆମର କିଛି ବି ଦାବିପତ୍ର ଯଦି ନ ଶୁଣନ୍ତି, ଆଗାମୀ ଦିନ ମାନଙ୍କରେ ଆମେ ଏଇଭଳିଆ ମାନେ କାର୍ଯ୍ୟକ୍ରମ ଜାରି ରଖିବୁ ଆଉ ସବୁ ସ୍କୁଲ, ଆମ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ସବୁ ତାଲା ପକେଇବୁ ଆଉ ସରକାରୀ କାର୍ଯ୍ୟ ଆମେ କିଛି ବି କରିବୁ ନାହିଁ।
ଏଭଳି ଏକ ସମ୍ବେଦନଶୀଳ ମାମଲାରେ ହସ୍ତକ୍ଷେପ କରି ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଭିକି ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଜଗତସିଂହପୁରର ଜଣେ ଗରିବ ମହିଳାକୁ ବିଜେଡି କର୍ମୀମାନେ ମାଡ଼ ମାରିଥିବା ଘଟଣା ଏବେ ଜାତୀୟ ସ୍ତରରେ ପହଞ୍ଚିଛି। ଜାତୀୟ ମହିଳା କମିଶନଙ୍କ ନିକଟରେ ହାଜର ହେବାକୁ ଜଗତସିଂହପୁର ଏସ୍ପି ଜୟନାରାୟଣ ପଙ୍କଜଙ୍କୁ ନୋଟିସ୍ ଜାରି କରିଛି କମିଶନର। 2017 ଏପ୍ରିଲ 15ରେ ପାର୍ବତୀ ସାସମଲ ନାମକ ଜଣେ ମହିଳା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଦେଇଥିଲେ। ତେବେ ଏହାକୁ ନେଇ ବିଜେଡି କର୍ମୀମାନେ ମହିଳାଙ୍କୁ ମାଡ଼ ମାରିଥିଲେ। ଏନେଇ ମହିଳା ଜଣକ ଥାନାରେ ଏତଲା ଦେବା ସହ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଆପୋଷ ବୁଝାମଣା ମଧ୍ୟରେ ତାଙ୍କୁ କୌଣସି ନ୍ୟାୟ ମିଳିନାହିଁ। ଶେଷରେ ମହିଳା ଜଣକ ଜାତୀୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ।
ପାର୍ବତୀ ସାସମଲ ନାମକ ଜଣେ ମହିଳା ଗୋଟେ ଚିଠି ଦେଇଥିଲେ, ଯାହାଫଳରେ ଯେତେବେଳେ ସିଏ ତାଙ୍କ ଗାଁ କାଲିକୁଦ, ଯେଉଁଟା କୁଞ୍ଜକୋଟି ପଞ୍ଚାୟତରେ ଅଛି, ଏରସମା ବ୍ଲକର, ଜଗତସିଂହପୁର ଜିଲ୍ଲାର, ଯେତେବେଳେ ସେ ଗାଁକୁ ଫେରିକି ଗଲେ, ତାଙ୍କ ଉପରେ ବିଜେଡ଼ି ଗୁଣ୍ଡାମାନଙ୍କର ଆକ୍ରମଣ ହେଇଥିଲା। ରାଷ୍ଟ୍ରୀୟ ମହିଳା କମିଶନକୁ ଭେଟିଥିଲା ଆଉ ଭେଟିଲା ପରେ ମହିଳା କମିଶନର ଗୋଟେ ଡେଲିଗେସନ ମଧ୍ୟ ଏରସମାରେ ଆସିକିରି ପାର୍ବତୀ ସାସମଲକୁ ଭେଟିକିରି ଗାଁର ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକି ଯାଇଥିଲେ। ଏଇ ବିଷୟରେ ଆଜି ଆମ ପାଖକୁ ଗୋଟେ ଚିଠି ହସ୍ତଗତ ହୋଇଛି, ଯେଉଁଟା ରାଷ୍ଟ୍ରୀୟ ମହିଳା କମିଶନ ଖୋଦ୍ ଜଗତସିଂହପୁର ଏସ୍ପିଙ୍କୁ ଇନ୍ ନେମ୍ ସମନ କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେ ଯେଉଁ କଥା କହୁଥିଲୁ, ରାଜ୍ୟ ସରକାର, ପୋଲିସ ପ୍ରଶାସନ ଏଇଠି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ମେଣ୍ଟେନ୍ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
କଳିଙ୍ଗ କାଉନସିଲର ଦୁଇଟି ଜନଶୁଣାଣି ବେଳେ ତୀବ୍ର ପ୍ରତିରୋଧ ସହ ଠେଲାପେଲା। ସାରା ଦିନ ବନ୍ଦରରେ ଲାଗି ରହିଥିଲା ଉତ୍ତେଜନା ପରିସ୍ଥିତି। କଳକାରଖାନା ଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିବା ଲୋକ ଅଭିଯୋଗ କରିଥିଲେ।
ବନ୍ଦର ନଗରୀ ପାରାଦୀପରେ ଗଢ଼ି ଉଠିଥିବା ଶିଳ୍ପ କାରଖାନା ଯୋଗୁଁ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ଏହାକୁ ବିରୋଧ କରିଛନ୍ତି ପାରାଦୀପବାସୀ। 2018 ମସିହାରୁ ଉଦୟବଟରେ ଆରମ୍ଭ ହୋଇଥିବା ଦ୍ୱିତୀୟ କାର୍ବନ କମ୍ପାନୀ କଳିଙ୍ଗ କାଲସିନର ଜନଶୁଣାଣିକୁ ତୀବ୍ର ବିରୋଧ କରିଥିଲେ ପାରାଦୀପବାସୀ।
ପ୍ରଥମ କଥା କହିବି ଯେ ଯେଉଁ ଜନଶୁଣାଣି ହେଲା ନା, ଆମ ପାଖକୁ କୌଣସି ପ୍ରକାର ଇନଫର୍ମେସନ୍ ହେଇଯାଇଛି ଯେ ଆଜି ଡେଟ୍ରେ ଜନଶୁଣାଣି ପ୍ରୋଗ୍ରାମ୍ ଅଛି। ଆମେ ବାହାରୁ ଶୁଣିକି ପହଞ୍ଚିଥିଲୁ। ଜିଲ୍ଲା ପରିଷଦ ହିସାବରେ ଯାଇନଥିଲୁ, ନାଗରିକ ହିସାବରେ ଜଣେ ଯାଇଥିଲୁ ଏଠି। ଯେହେତୁ ଆମର ଲ୍ୟାଣ୍ଡ ଯାଇଛି ଏଠି, ସେଇ ହିସାବରେ ଆମେ ଯାଇଥିଲୁ। ସେଠି କହିବା ପାଇଁ ତ କେହି ସୁଯୋଗ ଦେଉନଥିଲେ। କିଛି ଲୋକଙ୍କୁ, ଯେଉଁମାନଙ୍କୁ କି ପଇସା ଦେଇକି ସେମାନେ ଆଣିଥିଲେ ନା, ଆମର ସେ ଏରିଆ ବାସିନ୍ଦା ସେ ଲୋକ, ଏ ଆମ ଏରିଆରେ ବି ନୁହଁ। 10-15ଟି ସ୍ତ୍ରୀ ଲୋକଙ୍କୁ ଧରିକି କାହାକୁ କଥା ବି କୁହାଇ ଦେଉନଥିଲେ। ଯେଉଁ ଭାଇମାନେ ଯେଉଁ ଦୁଇ ତିନି ଜଣ କହିବା ପାଇଁ ଚେଷ୍ଟା କଲେ, ପ୍ରଥମ ବୈଠକ ହେଲା ଉଦୟବଟରେ, ସେଠି ବିଲକୁଲ କରେଇ ଦେଲେ ନାହିଁ, ଗୁଣ୍ଡାରାଜ କଲେ। ଯେଉଁ ଭାଇମାନେ ବି ଅପୋଜ କରିବାକୁ ଚାହିଁଲେ, ତାଙ୍କୁ ବି ମାଡ଼ ଦିଆଗଲା। ଆପଣମାନେ ବି ଦେଖିଥିବେ, ଶୁଣିଥିବେ।
କମ୍ପାନୀରୁ ବାହାରୁଥିବା କଳା ଗୁଣ୍ଡ ଓ ବିଷାକ୍ତ ଧୂଆଁ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ଏହାକୁ ଗାଁ ଲୋକେ ତୀବ୍ର ବିରୋଧ କରିଛନ୍ତି। ପାରାଦୀପରେ ଅନ୍ୟାନ୍ୟ କମ୍ପାନୀ ରହିଥିଲେ ମଧ୍ୟ କଳିଙ୍ଗ କମ୍ପାନୀକୁ କାହିଁକି ବିରୋଧ କରାଯାଉଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସମର୍ଥକ।
କାର୍ବନ ହେବା ଦ୍ୱାରା, ଆପଣ ଦୁଇ ଦୁଇଟା କାର୍ବନ ହେବା ଦ୍ୱାରା ଆଜ୍ଞା ଏଠି ଅସୁବିଧା ହେଉଛି। ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇକରି ଏଠି ମୃତ୍ୟୁବରଣ କଲେଣି, ଯେଉଁଟାକି ଦୀର୍ଘ 17 ବର୍ଷ ହେଲା ଆମେ ଏ ଜାଗା ଉପରେ ରହିଛୁ। ଆମେ ଜାଣୁଛୁ କେତେ ଲୋକ ମଲେଣି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇକରି ମୃତ୍ୟୁବରଣ କଲେଣି। ଆମେ ବାରମ୍ବାର ପ୍ରଶାସନକୁ ମଧ୍ୟ ଲେଖିଛୁ ବାବଦରେ, କିନ୍ତୁ ଏହାର କିଛି ନାହିଁ। ଜଳବାୟୁ ନଷ୍ଟ ହେଇଗଲାଣି।
ବିଭିନ୍ନ ପ୍ରକାର ସମସ୍ୟା ଏଠି ସୃଷ୍ଟି ହେଉଛି। ନା, ଆମର ଦାବି ସେକେଣ୍ଡ କାର୍ବନ ଏଠୁ ଉଚ୍ଛେଦ କରାଯାଉ।
ଆଗାମୀ ଦିନରେ କଳିଙ୍ଗ କାଲସିନକୁ ନେଇ ବିରୋଧୀ ଗୋଷ୍ଠୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପୁରୁଣାଗୁଡ଼ା ଗାଁର ରଶ୍ମି ରଞ୍ଜନ ପ୍ରଧାନଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ପୁରୁଣାଗୁଡ଼ା ଗାଁର। ସେମାନେ ହେଲେ ପ୍ରଶାନ୍ତ ବେହେରା, ଦୁଷ୍ମନ୍ତ ବେହେରା, ଦୀପକ ବେହେରା, ଦୁଷ୍ମନ୍ତ ସାହୁ ଓ ସୁଶାନ୍ତ ସାହୁ। ପ୍ରେମ ବେପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଜି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା। ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଢେଙ୍କାନାଳରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା।
ଚାଲିଛି ପାର୍ବଣ ଋତୁ। ଜଗଜ୍ଜନନୀ ମା ଦୁର୍ଗାଙ୍କ ଧରା ଅବତରଣ ପରେ ଏବେ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ପରିବେଶ। ଆଜିର ଦିନରେ କୁମାରୀ ଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ। ଢେଙ୍କାନାଳରେ ଦୀର୍ଘ 11 ଦିନ ଧରି ଏହି ଉତ୍ସବ ଚାଲିଥାଏ। ସେହିପରି କୁମାର ପୂର୍ଣ୍ଣିମା ସମଗ୍ର ମାହୋଲକୁ ସରଗରମ କରିଛି। ସକାଳୁ ସକାଳୁ କୁମାରୀମାନେ ଉଇଁଲା ସୂର୍ଯ୍ୟଙ୍କୁ ଆଞ୍ଜୁଳା ଟେକି ପୂଜାର୍ଚ୍ଚନା କରିଛନ୍ତି। ତେବେ ପୂଜା ପାଇଁ ତୁଳସୀ ଚଉରାର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ଏହି ପୂଜାର ସମସ୍ତ ବିଧି ଚଉରା ମୂଳେ ହୋଇଥାଏ। ସେହିପରି ସନ୍ଧ୍ୟାରେ କୁମାରୀମାନେ ନୂଆ ଲୁଗା ପିନ୍ଧି ଉଇଁଲା ଚାନ୍ଦକୁ ପୂଜା କରିଛନ୍ତି। ଏହି ପୂଜା କଲେ କୁମାରୀମାନଙ୍କୁ ସୁଯୋଗ୍ୟ ଜୀବନସାଥୀ ମିଳିଥାଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। ପୂଜା ପାଇଁ ଘରେ ଘରେ ପିଠାପଣା, ଭକ୍ତିମୟ ପରିବେଶରେ କମ୍ପୁଛି ସମଗ୍ର ପରିବେଶ। ରାଜଧାନୀରେ ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀଙ୍କର ମେଢ଼ ମଧ୍ୟ ନିର୍ମାଣ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଭିକି ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆଜିଠୁ ଆରମ୍ଭ ହୋଇଛି ଧର୍ମ ମାସ କାର୍ତ୍ତିକ। କାର୍ତ୍ତିକ ବ୍ରତ ପାଳନ ପାଇଁ ପୁରୀରେ ଲାଗିଛି ହବିଷ୍ୟାଳିଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି ହବିଷ୍ୟାଳି। ଏଥିପାଇଁ ପୁରୀରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।